ଏଗୁଡ଼ା ଅଲାଜୁକ ପ୍ରାଇଜ୍। ଏ ଯେଉଁ ପ୍ରାଇଜ୍ ଗୋଟେ ମାମୁଲି ପ୍ରାଇଜ୍। ଦିଲ୍ଲୀରେ 100ଟା ଲୋକରେ ପ୍ରାଇଜ୍, ଯେଉଁଠି ଓଡ଼ିଆ ଅଛନ୍ତି। ଆଜୀବନ ଆଚିଭମେଣ୍ଟ ପ୍ରାଇଜ୍, ଏଗୁଡ଼ା ଅଲାଜୁକ ପ୍ରାଇଜ୍। ପଇସା ଖର୍ଚ୍ଚ କରି 50-60 ବସ୍ରେ ଲୋକ ନେଇ, ଗାଡ଼ି ମଟରରେ ନେଇ, ପ୍ଲେନ୍ରେ ନେଇ 5000 ଯୁବକ ଛାତ୍ରଙ୍କୁ ନେଇଥିଲେ। ସେଠୁ ଗୋଟେ ସମ୍ବର୍ଦ୍ଧନା ନିଜେ ପାଇବେ ବୋଲି ଆୱାର୍ଡ଼ ପାଇ। ଏଗୁଡ଼ା ଅଲାଜୁକ ଆୱାର୍ଡ଼। ଆଜି ପ୍ରତି ଗାଁରୁ ଲୋକ ଆଣିଛନ୍ତି ଗାଡ଼ିରେ, ମଟରରେ, ବସ୍ରେ, ଟ୍ରକରେ, ନାନାଦି ପ୍ରକାର ଭେହିକିଲରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ସବୁ MLA ମାନେ ଆଣିଛନ୍ତି, ତାଙ୍କ ଘରମାନଙ୍କରେ ରୋଷେଇ କରିଛନ୍ତି, ତାଙ୍କ ଏରିଆରେ ରୋଷେଇ କରିଛନ୍ତି, ତାଙ୍କ ପାଇଁ ଖାଇବା କରିଛନ୍ତି। ପ୍ରତ୍ୟେକ ଭେହିକିଲରେ ଆସିଛନ୍ତି। ତାଙ୍କ ଲିଡରମାନେ, ତାଙ୍କ ମନ୍ତ୍ରୀମାନେ ସମସ୍ତେ ଲାଗିପଡ଼ି ଆଜି ଲୋକ ଆଣିଥିଲେ। 8ଟାଠୁ ଏରୋଡ୍ରମରେ ଗଦେଇଲେ, କିନ୍ତୁ ହଠାତ୍ ବର୍ଷା ହେଲା ହେତୁ ଅଧେ ଉର୍ଦ୍ଧ୍ୱ ପଳେଇଲେଣି। ମୁଖ୍ୟମନ୍ତ୍ରୀ ଆସିବା ମଧ୍ୟ ଡେରି ହେଲା, ଏଇନା ଓହ୍ଲଉଛନ୍ତି। ଅଧାରୁ ଉର୍ଦ୍ଧ୍ୱ ଯାଇ ତାଙ୍କ ଗାଁରେ ପହଞ୍ଚିଲେଣି।
ଯେ କାହିଁକି ଏମିତି ପ୍ରଚାର କାହିଁ କରାଯାଉଛି?
ଏଗୁଡ଼ା ଶସ୍ତା, କାରଣ ତାଙ୍କ ପପୁଲାରିଟି ନବୀନ ବାବୁଙ୍କର କମିଗଲାଣି। ସେ ପପୁଲାରିଟାକୁ ଦେଖାଇବା ପାଇଁ ଏମିତି ଜନସାଧାରଣ ମୋତେ ସମର୍ଥନ କରନ୍ତୁ। ଦିଲ୍ଲୀରେ ଗୋଟେ କଲେ, ଚାରିଆଡ଼ୁ ବୁହାଇକି ନେଇକରି, ଏଠି ସାରା ଓଡ଼ିଶାରୁ ବୁହାଇକି ଆଣିଛନ୍ତି। ଯଦି ବୁହାଇକି ନ ଆଣି ସେ ଦିଲ୍ଲୀରୁ ଆସିଥାନ୍ତେ, ଆୱାର୍ଡ଼ ଭିତରେ ଘୋଷଣା ହେଇଥାନ୍ତା, 10ଟା ଲୋକ ଯାଇଥାନ୍ତେ। ବବି ପାଣ୍ଡିଆନ ଆରେଞ୍ଜମେଣ୍ଟ କରିଛନ୍ତି ଯେଉଁ ଗ୍ୟାଦରିଂ, ଅଲ୍ ମନ୍ତ୍ରୀ, ଅଲ୍ MLA, all MP, ଚାରିଆଡ଼େ ମୁଁ ବୁଲିକି ଆସିଛି।
ମାନେ କ'ଣ ପ୍ରାୟୋଜିତ?
କେବଳ 2024 କି ଆଖି ଆଗେ ରଖି କମିଗଲାଣି ବହୁତ, ଇଣ୍ଡଷ୍ଟ୍ରି କରିବେ ବୋଲି ଚାରିଆଡ଼େ ମେକ୍ ଇନ୍ ଓଡ଼ିଶା ଫେଲ୍, 7 ଦିନ ଦିଲ୍ଲୀରେ କଲେ ଫେଲ୍। ଏ ଆୱାର୍ଡ଼ ନାଁରେ ପଇସା ଖର୍ଚ୍ଚ କରି ଲୋକ ବୁହାଇକିରି ପପୁଲାରିଟି ଦେଖାଇବା ପାଇଁ ମିଡ଼ିଆ ଜରିଆରେ ଆଜି ଏ ଗ୍ୟାଦରିଂ, ଏହାର ମୂଲ୍ୟ କିଛି ନାହିଁ। ନାଇଁ, ଏଗୁଡ଼ା ଉଚିତ ନୁହଁ। ସେ ଯେଉଁ ଟାଇପ୍ର କରିଛନ୍ତି ଆଜି ଚାରିଆଡ଼େ ଜାମ୍, ଏରୋଡ୍ରମ୍ ଜାମ୍, ଛକ ଗୁଡ଼ାକ jam, medical college jam, station jam, ଲୋକ ଚାରିଆଡ଼େ। ଏଇ ଆମ୍ବୁଲାନ୍ସ ଯାଇପାରୁନି, ଲୋକ ଯାଇପାରୁନାହାନ୍ତି, କର୍ମଚାରୀ ଯାଇପାରୁନାହାନ୍ତି, ଖଟିଖିଆ ଯାଇପାରୁନାହାନ୍ତି। ଭୟଙ୍କର ପରିସ୍ଥିତି। ଆଜି ସାରା ଓଡ଼ିଶାରୁ ଲୋକ ବୁହାଇ ଯାଇଛନ୍ତି, ଖର୍ଚ୍ଚ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଜି ସେ ଗୋଟେ ସମ୍ବର୍ଦ୍ଧନା ପାଇବା ପାଇଁ, ପପୁଲାର ବୋଲି ଲୋକକୁ ଦେଖାଇବା ପାଇଁ ଟିଭି ଜରିଆରେ ଆଜି ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଓଡ଼ିଶା ଜନସାଧାରଣଙ୍କର ପଇସା, ଗରିବଙ୍କ ପଇସା, ଏହା ଉଚିତ ହେଉନି। ଏହାର ଜବାବ ଜନସାଧାରଣ 2024 ଭୋଟରେ ଦେବେ। ସମୟକୁ ଅପେକ୍ଷା କର। ପଇସା ଖର୍ଚ୍ଚ କରି 50-60 ବସ୍ରେ ଲୋକ ନେଇ, ଗାଡ଼ି ମଟରରେ ନେଇ, ପ୍ଲେନ୍ରେ ନେଇ 5000 ଯୁବକ ଛାତ୍ରଙ୍କୁ ନେଇଥିଲେ। ସେଠୁ ଗୋଟେ ସମ୍ବର୍ଦ୍ଧନା ନିଜେ ପାଇବେ ବୋଲି ଆୱାର୍ଡ଼ ପାଇ। ପୁରା ଅଲାଜୁକ ଆୱାର୍ଡ଼। ଆଜି ପ୍ରତି ଗାଁରୁ ଲୋକ ଆଣିଛନ୍ତି ଗାଡ଼ିରେ, ମଟରରେ, ବସ୍ରେ, ଟ୍ରକରେ, ନାନାଦି ପ୍ରକାର ଭେହିକିଲରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ସବୁ MLA ମାନେ ଆଣିଛନ୍ତି, ତାଙ୍କ ଘରମାନଙ୍କରେ ରୋଷେଇ କରିଛନ୍ତି, ତାଙ୍କ ଏରିଆରେ ରୋଷେଇ କରିଛନ୍ତି, ତାଙ୍କ ପାଇଁ ଖାଇବା କରିଛନ୍ତି। ପ୍ରତ୍ୟେକ ଭେହିକିଲରେ ଆସିଛନ୍ତି। ତାଙ୍କ ଲିଡରମାନେ, ତାଙ୍କ ମନ୍ତ୍ରୀମାନେ ସମସ୍ତେ ଲାଗିପଡ଼ି ଆଜି ଲୋକ ଆଣିଥିଲେ। 8ଟାଠୁ ଏରୋଡ୍ରମରେ ଗଦେଇଲେ, କିନ୍ତୁ ହଠାତ୍ ବର୍ଷା ହେଲା ହେତୁ ଅଧେ ଉର୍ଦ୍ଧ୍ୱ ପଳେଇଲେଣି। ମୁଖ୍ୟମନ୍ତ୍ରୀ ଆସିବା ମଧ୍ୟ ଡେରି ହେଲା, ଏଇନା ଓହ୍ଲଉଛନ୍ତି। ଅଧାରୁ ଉର୍ଦ୍ଧ୍ୱ ଯାଇ ତାଙ୍କ ଗାଁରେ ପହଞ୍ଚିଲେଣି।
ଯେ କାହିଁକି ଏମିତି ପ୍ରଚାର କାହିଁ କରାଯାଉଛି?
ଏଗୁଡ଼ା ଶସ୍ତା, କାରଣ ତାଙ୍କ ପପୁଲାରିଟି ନବୀନ ବାବୁଙ୍କର କମିଗଲାଣି। ସେ ପପୁଲାରିଟାକୁ ଦେଖାଇବା ପାଇଁ ଏମିତି ଜନସାଧାରଣ ମୋତେ ସମର୍ଥନ କରନ୍ତୁ। ଦିଲ୍ଲୀରେ ଗୋଟେ କଲେ, ଚାରିଆଡ଼ୁ ବୁହାଇକି ନେଇକରି, ଏଠି ସାରା ଓଡ଼ିଶାରୁ ବୁହାଇକି ଆଣିଛନ୍ତି। ଯଦି ବୁହାଇକି ନ ଆଣି ସେ ଦିଲ୍ଲୀରୁ ଆସିଥାନ୍ତେ, ଆୱାର୍ଡ଼ ଭିତରେ ଘୋଷଣା ହେଇଥାନ୍ତା, 10ଟା ଲୋକ ଯାଇଥାନ୍ତେ। ବବି ପାଣ୍ଡିଆନ ଆରେଞ୍ଜମେଣ୍ଟ କରିଛନ୍ତି ଯେଉଁ ଗ୍ୟାଦରିଂ, ଅଲ୍ ମନ୍ତ୍ରୀ, ଅଲ୍ MLA, all MP, ଚାରିଆଡ଼େ ମୁଁ ବୁଲିକି ଆସିଛି।
ମାନେ କ'ଣ ପ୍ରାୟୋଜିତ?
କେବଳ 2024।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।